Hello everyone, I am welcoming to you to my YouTube channel BN Online Coaching. ତ ପିଲାମାନେ, ଆମେ କ୍ଲାସ୍ କରୁଛନ୍ତି ଦଶମ ଶ୍ରେଣୀ ଇଂଲିଶ ବହିରେ ଥିବା ଏ ଲେଟର୍ ଟୁ ଗଡ୍, ଯାହାର ରାଇଟର ହେଉଛନ୍ତି ଜି.ଏଲ୍. ଫ୍ଲୁଏନ୍ସ। ତ ଏ ଲେଟର୍ ଟୁ ଗଡ୍, ଏହାର ଅର୍ଥ ହେଉଛି ଭଗବାନଙ୍କ ପାଖକୁ ଚିଠି। ତ ଏ ଷ୍ଟୋରିଟି ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ବହୁତ ସୁନ୍ଦର ଭାବରେ ଜି.ଏଲ୍. ଫ୍ଲୁଏନ୍ସ ଏହାକୁ ବର୍ଣ୍ଣନା କରିଛନ୍ତି। ତ ଆମେ ଏହାର କ୍ଲାସ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଏଇ ଟପିକ୍ ରିଲେଟେଡ୍। ଯଦି ୟାର ପୂର୍ବ ଭିଡ଼ିଓ ତୁମେମାନେ ଦେଖିନାହ, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଠୁ ଯାଇ ଦେଖିପାରିବ। ତା ସହିତ ପ୍ଲେ ଲିଷ୍ଟରେ ଚାହିଁଲେ ପ୍ଲେ ଲିଷ୍ଟରୁ ମଧ୍ୟ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ହଁ, ଯଦି ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଯଦି ପ୍ରଥମ ଥର କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି କିମ୍ବା ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ଲାଲ ବଟନକୁ ପ୍ରେସ୍ କରନ୍ତୁ ଏବଂ ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସେଠୁ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏଇଠି ଦେଖିବା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଏଠି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଦେଲା, Where did Lencho live? Lencho କେଉଁଠାରେ ରହୁଥିଲା? ତାହେଲେ ଆନ୍ସର୍ କ'ଣ ହେଇଯିବ ନା, Lencho lived in the only house situated on the top of a low hill. ଅର୍ଥାତ୍ ଲେଞ୍ଚୋ ରହୁଥିଲା କେଉଁଠି? କେବଳ ଗୋଟିଏ ଘର ଥିଲା, ଯେଉଁଠି ଗୋଟିଏ situated on the top of a low hill, ଗୋଟେ ପର୍ବତର ଶିଖରରେ, ଗୋଟେ ନିମ୍ନ ଶିଖରର ଟପ୍ରେ, ଉପରେ ରହୁଥିଲା। ମାନେ ଏମିତି ଗୋଟେ ପାହାଡ଼, ପାହାଡ଼ରେ ଉପରେ ସେ ରହୁଥିଲା ଘର କରିକି ପୁରା ଶିଖରରେ। ଠିକ୍ ଅଛି, ଏବେ ଦେଖିବା question number 2. What did he hope for? ସେ କ'ଣ ଆଶା କରୁଥିଲା? He hoped for a good harvest from the field of ripe corn with the flowers. ସେ କ'ଣ ଆଶା କରୁଥିଲା ନା ଏ ଗୁଡ୍ ହାରଭେଷ୍ଟ, ଗୋଟେ ଭଲ ଅମଳ। କେଉଁଠି ନା ରାଇପ୍ କର୍ନ, ଯେଉଁଟା କର୍ନ ଫିଲ୍ଡରେ ତାର ପାଚିଲା ଶସ୍ୟ ଥିଲା, ଯାହା ସହିତ, କାହା ସହିତ ଥିଲା ନା ଫୁଲ ସହିତ, ଫୁଲ ସହିତ ପାଚିଲା ଶସ୍ୟ ସେ ଅମଳ କରିବାର ଗୋଟେ ଆଶା ରଖିଥିଲା। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କହୁଛି, What did he say about the rain drops? Rain drops ବିଷୟରେ ସେ କ'ଣ କହୁଥିଲେ? ତ Lencho said that the rain drops were big drops and the small drops of new coins. ଅର୍ଥାତ୍ ଲେଞ୍ଚୁ କହିବା କଥା ହେଲା, ଲେଞ୍ଚୁ କ'ଣ କହୁଥିଲେ ନା ବର୍ଷା ଟୋପା ଗୁଡ଼ିକ ବହୁତ, ଯେଉଁଗୁଡ଼ିକ ବଡ଼ ଟୋପା ଥିଲା ଏବଂ ବା ଛୋଟ ଟୋପା ଥିଲା, ଏସବୁ ଗୋଟିଏ ଗୋଟିଏ କଏନ୍ ଥିଲା। କଏନ୍ ଅର୍ଥ ମୁଦ୍ରା ଥିଲା, ନୂଆ ମୁଦ୍ରା ଥିଲା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4 ଦେଖିବା। How did the rain change? ବର୍ଷା କେମିତି ବଦଳିଗଲା? The rain changed into very large hailstones with the strong wind. ବର୍ଷାଟି କେମିତି ବଦଳିଲା ନା ଭେରି ଲାର୍ଜ ହେଲ୍ ଷ୍ଟୋନ୍, ମାନେ ବଡ଼ ବଡ଼ ପଥର, କୁଆ ପଥର ମାଡ଼ ହେଲା। ତା ସହିତ କ'ଣ ହେଲା ନା ଷ୍ଟ୍ରଙ୍ଗ ୱିଣ୍ଡ ଏବଂ ଶକ୍ତିଶାଳୀ ପବନ ବହିବାରେ ଲାଗିଲା। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। What happened to Lencho's corn fields? ତ ଏଇ ବର୍ଷା ହେବା ଦ୍ୱାରା ଲେଞ୍ଚୋର ସେ ଯେଉଁ କର୍ନ ଫିଲ୍ଡ ଥିଲା, ତାର କ'ଣ କ୍ଷତି ହେଲା ନା as the strong wind blew and very large hailstone began to fall. ଯେତେବେଳେ କ'ଣ ହେଲା ନା ବହୁତ ଜୋରରେ ପବନ ବହିବାକୁ ଲାଗିଲା, ତା ସହିତ ବଡ଼ ବଡ଼ କୁଆପଥର ମାଡ଼ ହେଲା, ତ Lencho's cornfield was covered with rain and hailstones. ତ ବଡ଼ ବଡ଼ ପଥର, କୁଆପଥର ଖଣ୍ଡ ଆଉ ବର୍ଷାରେ ପୁରା ତାକୁ ଶସ୍ୟ କ୍ଷେତ୍ର ଭରିଗଲା। And the field appeared white as it cover with salt. ତାମାନେ ତାର କୃଷି କ୍ଷେତ୍ରଟି ଏମିତି ଦେଖାଯାଉଥିଲା ଯେମିତି ପୁରା ଲୁଣରେ ଭର୍ତ୍ତି ହୋଇଯାଇଛି। କଭର୍ଡ ୱିଥ୍ ସଲ୍ଟ, ପୁରା ଲୁଣରେ ଭର୍ତ୍ତି ହୋଇଯାଇଛି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 6 ଦେଖିବା। Who did Lencho have faith in? ଲେଞ୍ଚୁର କାହା ଉପରେ ଭରସା ଥିଲା? ତ ଲେଞ୍ଚୁର କାହା ଉପରେ ଭରସା ଥିଲା ନା ଆମେ ପଢ଼ିଥିଲେ, ଲେଞ୍ଚୁର ଭରସା କାହା ଉପରେ ଥିଲା? ଗଡ଼ଙ୍କ ଉପରେ। Faith in God, ଭଗବାନଙ୍କ ଉପରେ ତାଙ୍କର ଭରସା ଥିଲା। Who did he write a letter to? ସେ କାହା ପାଖକୁ ଗୋଟେ ଚିଠି ଲେଖିଲେ? ଭଗବାନ ପାଖକୁ। ଆମେ ଜାଣିଛନ୍ତି, he wrote a letter to God. Next question ହେଉଛି, Who read the letter? ଚିଠି କିଏ ପଢ଼ିଲା ନା the postman and the postmaster read Lencho's letter. ଏ ଯେତେବେଳେ ଲେଟରଟିକୁ ନେଇକି ପୋଷ୍ଟାଲରେ ଦେଇ ଆସିଲା, ତ ସେଠି କ'ଣ ନା ଯେଉଁ ପୋଷ୍ଟମ୍ୟାନ୍ ଥିଲେ ଏବଂ ତା ସହିତ ଯେଉଁ ପୋଷ୍ଟମାଷ୍ଟର ଥିଲେ, ସେମାନେ ସବୁ ଏ ଚିଠିଟିକୁ ପଢ଼ିଥିଲେ। Read the Lencho's letter. Next question, what did the postmaster do? Postmaster କ'ଣ କଲେ ନା the postmaster did not want to shake Lencho's faith towards God. Shake ଅର୍ଥ ବିଶ୍ୱାସ ଭାଙ୍ଗିବା ପାଇଁ ଚାହୁଁନଥିଲେ। Did not Sheikh ମାନେ ଭାଙ୍ଗିବା ପାଇଁ ଚାହୁଁନଥିଲେ। କ'ଣ ନା ଫେଥ୍ ଅଫ୍ ଟୁୱାର୍ଡସ୍ ଗଡ୍, ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ବିଶ୍ୱାସ ଥିଲା କାହାର? ଲେଞ୍ଚୁର, ତ ସେଇଟା ଭାଙ୍ଗିବାକୁ ଚାହୁଁନଥିଲେ। He decided to send some money to him. ସେ କ'ଣ ସ୍ଥିର କଲେ ନା କିଛି ଟଙ୍କା ତାଙ୍କ ପାଖକୁ ପଠାଇବେ ବୋଲି ସ୍ଥିର କଲେ।
ତେଣୁ ସେ କ'ଣ କଲେ ନା, he collected money from his junior employees. ତାଙ୍କ ଜୁନିୟର ଏମ୍ପ୍ଲୟିଜ୍ ଯେତିକି କର୍ମଚାରୀ ଥିଲେ, ସେମାନଙ୍କ ପାଖରୁ ସେ ଟଙ୍କା ସଂଗ୍ରହ କଲେ, and several of his friends, ତାଙ୍କ ସାଙ୍ଗମାନଙ୍କ ପାଖରୁ ମଧ୍ୟ ସଂଗ୍ରହ କଲେ, besides a part of his salary, ତା ସହିତ ନିଜ ଦରମାର ମଧ୍ୟ କିଛି ଅଂଶ ସେ ଦେଲେ। Then he sent money in an envelope to Lencho. ତାପରେ ସେ ଲେଞ୍ଚୋ ନାଁରେ ଗୋଟେ ଏନଭଲପ୍ରେ ପୂରେଇକି ଟଙ୍କା ପଠାଇଲେ। ଠିକ୍ ଅଛି। Question number 10. Was Lencho surprised to find a letter for him with money in it? ଲାଞ୍ଚୁ କ'ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲା କି ଏଇ ଚିଠିଟି ପାଇକି? ଯେତେବେଳେ ସେ ଟଙ୍କା ସହିତ ସେ ଚିଠିଟି ମିଳିଲା, ତ ଲେଞ୍ଚୁ କ'ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲା କି? ତାର ଆନ୍ସର୍ କ'ଣ ହେବ? No, Lencho was not surprised at all to find a letter for him with money in it. ଯେତେବେଳେ ସେ ଟଙ୍କା ଥିବା ସେ ପାର୍ସଲଟି ସେ ପାଇଛି, ସେ କେବେ ଆଶ୍ଚର୍ଯ୍ୟ ହୋଇନଥିଲା। କାରଣ କ'ଣ ନା ତାର ଭଗବାନଙ୍କ ଉପରେ ଭରସା ଥିଲା କି ଭଗବାନ ନିଶ୍ଚିତ ଟଙ୍କା ପଠାଇବେ। ଏବେ ଦେଖିବା 11. What was Lencho's reaction after getting the letter? ଚିଠି ପାଇବା ପରେ ଲେଞ୍ଚୋର ରିଆକ୍ସନ୍ କ'ଣ ଥିଲା? ତ after getting the letter, Lencho become angry as the money he had asked for was only bit more than half. ତ ଲେଞ୍ଚୋ ଯେତେବେଳେ ଚିଠିଟି ପାଇଲା, ସେ କ'ଣ କଲା? ରାଗିଗଲା। କାରଣ କ'ଣ ନା ସେ ଯେତିକି ଟଙ୍କା ପାଇବା ପାଇଁ ଲେଖିଥିଲା, ତ ତାର ଅଧାରୁ ଟିକେ ଅଧିକ ଟଙ୍କା ଥିଲା। So in his next letter he appeal to God to send him in the rest money. ତେଣୁ ସେ କ'ଣ କଲା? ଆଉ ଗୋଟିଏ ଚିଠି ଲେଖିଲା କି ଅପିଲ କରିକି ଆବେଦନ କଲା କ'ଣ ନା ଭଗବାନଙ୍କୁ ବାକି ପଇସା ପଠାଇବା ପାଇଁ। ସେ ଯେତିକି ଟଙ୍କା କହିଥିଲା ସେତିକି ଟଙ୍କା ନଥିଲା, ତେଣୁ ଅଧିକ ଟଙ୍କା ପଠାଇବା ପାଇଁ ସେ ଅପିଲ କଲା। Not through the mail as post office employees. ସେ କ'ଣ କହୁଛନ୍ତି ନା ସେ ପଇସା ପୋଷ୍ଟ ଅଫିସର ଏମ୍ପ୍ଲୟି କର୍ମଚାରୀଙ୍କ ମାଧ୍ୟମରେ ନ ପଠାଇକି ଅନ୍ୟ ମାଧ୍ୟମରେ ପଠାଇବା ପାଇଁ ସେ କହିଛନ୍ତି, ୱିଥ୍ ଏ ବଞ୍ଚ ଅଫ୍, ଯେଉଁଟାକି ତାଙ୍କ ଉପରେ ତାର ଭରସା ନଥିଲା। ଠିକ୍ ଅଛି। ଏବେ ଦେଖିବା, let's read between the lines. A question ଗୁଡ଼ିକ ଦେଖିନେବା। ପ୍ରଥମେ ଏରେ ଦେଲା, Why did Lencho keep on looking at the sky throughout the morning? କାହିଁକି ଲେଞ୍ଚୋ ସକାଳ ଠାରୁ ସେ ଆକାଶକୁ ଅନେଇକି ରହିଥିଲା? ତ throughout the morning Lencho kept on looking at the sky towards the north east for much needed rainfall to get a good harvest. କାରଣ ସେ ଯେଉଁ ଶସ୍ୟ ଲଗେଇଥିଲା, ତା ଅମଳ କରିବା ସମୟ ଆସିବା ପୂର୍ବରୁ ଯେଉଁ ପାଣିର ଆବଶ୍ୟକତା ଥିଲା, ନହେଲେ ସେ ଗଛ ନଷ୍ଟ ହୋଇଯାଇଥାନ୍ତା। ଅଧିକ ଅମଳ ହେବା ପାଇଁ ତାଙ୍କର ପାଣିର ଆବଶ୍ୟକତା ଥିଲା, ଯେଉଁଥିପାଇଁ ବର୍ଷା ଜଳକୁ ସେ ଆକାଶକୁ ଅନେଇକି ରହିଥିଲା କି କେତେବେଳେ ବର୍ଷା ହେବ ଏବଂ ତାର ସୁନାର କ୍ଷେତ ହସି ଉଠିବ ଏବଂ ସେ ଭଲ ଅମଳ ପାଇପାରିବ। ତ ଇଏ ହେବ ଆନ୍ସର୍। ଏବେ ଦେଖିବା question number second I. Why was the field white after the storm? ଝଡ଼ ପରେ କାହିଁକି ପଡ଼ିଆଟି ତାର କ'ଣ ହେଇଗଲା? ଧଳା ଦେଖାଗଲା ପୁରା। ନା after the storm the field of corn of Lencho looked white as if covered with salt. ତ the field of corn Lencho looked white, ପୁରା ଧଳା ଦେଖାଗଲା। କେମିତି ନା as if cover with salt, ସଲ୍ଟରେ ଲୁଣରେ ଭରିଗଲା ଭଳି ଦେଖାଗଲା। କାହିଁକି ନା ଏଥିରେ କ'ଣ ହେଇଥିଲା? ହେଲଷ୍ଟୋନ୍ ହେଇଥିଲା, କୁଆପଥର ମାଡ଼ ହେଇଥିଲା। କୁଆପଥର ମାଡ଼ ପରେ ପୁରା ପଡ଼ିଆଟି ତାର ଭରି ଯାଇଥିଲା। ଥର୍ଡ଼ I ଦେଖିବା, Why did Lencho say the raindrops were like new coins? କାହିଁକି ଲେଞ୍ଚୋ କହିଛନ୍ତି ଯେ ବର୍ଷା ଟୋପା ଗୁଡ଼ିକ ନୂଆ କଏନ୍ ଭଳି, ନୂଆ ଟଙ୍କା ଭଳି? Lencho felt the raindrops on his body. ଲେଞ୍ଚୋ କ'ଣ କଲେ ନା ତାର ଯେଉଁ ରେନ୍ର ବର୍ଷା ଟୋପା ତା ଶରୀରରେ ପଡ଼ୁଥିଲା। He got surprised to experience the big raindrops. ସେ ଆଶ୍ଚର୍ଯ୍ୟ ହେଇଯାଉଥିଲା କି ଯେଉଁ ବଡ଼ ବଡ଼ ବର୍ଷା ଟୋପା ପଡ଼ୁଥିଲା, like new coins of 10 cent, ଯେଉଁଗୁଡ଼ାକି 10 ଟଙ୍କିଆ କଏନ୍ ଥିଲା, 10 cent, and the little raindrops as 5 cent. ଏବଂ ଯେଉଁ ଛୋଟ ଛୋଟ ଥିଲା ସେଟାକୁ ସେ 5 ସେଣ୍ଟ ବୋଲି କହିଛନ୍ତି। ଏଇଟା 5 ସେଣ୍ଟ, ଏଇଟା ହେଉଛି 10 ସେଣ୍ଟ। ଆଇଭିରେ ଦେଖିବା, Why did Lencho prefer locusts to the storm? The hailstone had completely destroyed Lencho's ripe cornfield. କୁଆପଥର କ'ଣ କରିଥିଲା? କମ୍ପ୍ଲିଟଲି ମାନେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲା ତାଙ୍କର ସେଇ ପାଚିଲା ଶସ୍ୟ କ୍ଷେତ୍ର, ଯେଉଁଟାକି Lencho thought locusts would have left some corn untouched instead. Locusts ମାନେ ଯେଉଁ କୀଡ଼ା, ଯେଉଁମାନେ ଖାଦ୍ୟ ଶସ୍ୟ ନଷ୍ଟ କରୁଥିବା କୀଟ ପତଙ୍ଗ ଯେଉଁ ସେଇଟା। ତ ଲଞ୍ଚୁ ଭାବିଥିଲେ ଯଦି କୀଟ ପତଙ୍ଗ ମାନେ ଖାଇଥାନ୍ତେ, ହୁଏତ କିଛି ବଞ୍ଚେଇକି ରଖିଥାନ୍ତେ। କିନ୍ତୁ ହେଲଷ୍ଟୋନ୍ ଆସିକି କ'ଣ କରିଦେଲା ନା ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା ତାର ଶସ୍ୟ କ୍ଷେତ୍ରକୁ। ଠିକ୍ ଅଛି। ଏବେ ଦେଖିବା V. Did Lencho try to find out who had sent the money to him? Why or why not? No, Lencho did not try to find out who had sent the money to him. ଲେଞ୍ଚୋ କେବେ ଜାଣିନଥିଲା ବା ଜାଣିବାକୁ ଚାହୁଁନଥିଲା କି ତାଙ୍କ ଟଙ୍କାଟି କିଏ ପଠେଇଥିଲା ବୋଲି। Because କାରଣ he had confidence in God. କାରଣ ତାଙ୍କର ଭଗବାନଙ୍କ ଉପରେ ପୁରା ଭରସା ଥିଲା, ଯେଉଁଥିପାଇଁ କି ସେ କ'ଣ କରୁଥିଲା?
ଆଉ କିଛି ସନ୍ଦେହର କାରଣ ହିଁ ନଥିଲା ତା ପାଖରେ, ଆଉ କିଛି ପଇସା କିଏ ପଠେଇଛି କି ନାହିଁ। ତାର ପୁରା ଭରସା ଥିଲା ଭଗବାନଙ୍କ ଉପରେ। And was sure that God would certainly send him the money. ଏବଂ ସେ ନିଶ୍ଚିତ ଥିଲା ଯେ ଭଗବାନ ସେ ପଇସା ତାଙ୍କ ପାଖକୁ ପଠେଇଛନ୍ତି ବୋଲି। ଏବେ ଦେଖିବା VI। VI କହୁଛି, what would be the reaction of the post office employees when they read the second letter? ଯେତେବେଳେ ସେ ସେକେଣ୍ଡ ଲେଟରଟିକୁ ପୋଷ୍ଟ କରୁଛି, ସେତେବେଳେ ତାର ରିଆକ୍ସନ୍ କ'ଣ ଥିଲା? When the post office employees read the second letter, ଯେତେବେଳେ ସେକେଣ୍ଡ ଲେଟରଟିକୁ ପଢ଼ୁଛନ୍ତି ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ, the postmaster showed his curiosity to read the letter as what Lencho had written. ତାଙ୍କର ଆଗ୍ରହ ହେଲା କି ସେ କ'ଣ ଲେଖିଛି ଦ୍ୱିତୀୟ ଚିଠିରେ। Lencho had requested God not to send rest of the money. Lencho କ'ଣ କରିଛନ୍ତି? ଅନୁରୋଧ କରିଛନ୍ତି ଭଗବାନଙ୍କୁ କି ସେ ଟଙ୍କା ନ ପଠାଇବା ପାଇଁ ଥ୍ରୁ the post office. କାହା ମାଧ୍ୟମରେ? ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜଙ୍କ ମାଧ୍ୟମରେ ନ ପଠାଇବା ପାଇଁ, as they were a bunch of crook. ଯେହେତୁ ସେମାନେ ଠକ, ସଠତା କରିଛନ୍ତି। ତାର ବିଶ୍ୱାସ କି ଭଗବାନ ପୁରା ପଇସା ଦେଇଥିଲେ, କିନ୍ତୁ ଏମାନେ କ'ଣ କରିଛନ୍ତି? ସେ ପଇସା ଖର୍ଚ୍ଚ କରିଦେଇଛନ୍ତି ବା ନେଇଯାଇଛନ୍ତି। ଠିକ୍ ଅଛି। ଏବେ ଦେଖିବା next, who does Lencho have complete faith in? ତ ଲେଞ୍ଚୁର କାହା ଉପରେ ଭରସା ଥିଲା? The Lencho has complete faith in God. ଭଗବାନଙ୍କ ଉପରେ ତାଙ୍କର ପୁରା ଭରସା ଥିଲା। ସେକେଣ୍ଡ କହୁଛି, Lencho was an ox of a man. What does the line mean? Lencho ହେଉଛନ୍ତି ଜଣେ ବଳଦ ପରିକା ପରିଶ୍ରମ କରୁଥିବା ମଣିଷ। ଏହାର ଅର୍ଥ କ'ଣ? ତ Lencho was truly as an ox of a man. Lencho ପ୍ରକୃତରେ ଜଣେ ଅକ୍ସ ଅଫ୍ ଏ ମେନ୍, ମାନେ ବଳଦ ପରି ପରିଶ୍ରମ କରୁଥିବା ମଣିଷ। An ox is a hard working animal that keeps on ploughing for 4 hours. ତ ଗୋଟିଏ ବଳଦ ଦିନସାରା 4 ଘଣ୍ଟା ସେ କ'ଣ କରିଥାଏ? ପରିଶ୍ରମ କରିଥାଏ। Lencho was diligent as an ox who work hard in his field. Lencho ମଧ୍ୟ ଠିକ୍ ସେଇଭଳି ପରିଶ୍ରମୀ ଥିଲା। କ'ଣ ନା ବଳଦଙ୍କ ପରି ସେ ଅଧିକ ପରିଶ୍ରମ କରୁଥିଲା। Next question, what was the postmaster like? Postmaster କେମିତି ଥିଲା? ନା the postmaster was a fat and friendly person. Postmaster ଜଣେ ମୋଟା ଲୋକ ଥିଲେ ଏବଂ ଜଣେ ଫ୍ରେଣ୍ଡଲି ପର୍ସନ୍ ଥିଲେ, ମାନେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟକ୍ତି, ସମସ୍ତଙ୍କୁ ସାଙ୍ଗ ଭଳି ବ୍ୟବହାର କରୁଥିଲେ। He was also kind and sympathetic. ସେ ମଧ୍ୟ ସହୃଦୟପୂର୍ଣ୍ଣ ବ୍ୟକ୍ତି ଥିଲେ ଏବଂ ଦୟାବାନ ବ୍ୟକ୍ତି ମଧ୍ୟ ଥିଲେ। ଠିକ୍ ଅଛି। ଏବେ ଦେଖିବା IV. Why did the postmaster send money to Lencho? ତ ପୋଷ୍ଟ ମାଷ୍ଟର କାହିଁକି ଟଙ୍କା ପଠାଇଲେ ଲେଞ୍ଚୁ ପାଖକୁ? ନା the postmaster send money to Lencho to consolidate his faith on God. ତାର ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସତାଟାକୁ ବଜାୟ ରଖିବା ପାଇଁ, ତାର ଭରସା ନ ଭାଙ୍ଗିବା ପାଇଁ ଭଗବାନଙ୍କ ଉପରୁ, ତ ଇଏ ଚିଠିଟି, ଏ ପଇସା ସେ ପଠାଇଥିଲେ। ଠିକ୍ ଅଛି। ଏବେ ଦେଖିବା, what does the expression "an act of charity" mean? Act of ଚାରିଟିର ଅର୍ଥ କ'ଣ? The expression "an act of charity" means the act of kindness which the postmaster showed to Lencho by arranging money. ତ ଆକ୍ଟ ଅଫ୍ ଚାରିଟିର ଅର୍ଥ ହେଉଛି ଯେଉଁ ସେଇ ଦୟାବାନ କାମ କରିଛନ୍ତି କିଏ? ପୋଷ୍ଟ ମାଷ୍ଟର। କ'ଣ କରିକି ନା ଆରେଞ୍ଜିଂ ମନି, ଟଙ୍କା ସଂଗ୍ରହ କରିକି, ସମସ୍ତଙ୍କ ଠାରୁ ଟଙ୍କା ସଂଗ୍ରହ କରିକି ସେ ତାକୁ ଦାନ କରିଛନ୍ତି ବା ଦେଇଛନ୍ତି। ଠିକ୍ ଅଛି। ତ ଇଏ ଥିଲା କ୍ୱେଶ୍ଚେନ୍ ଯେଉଁଟାକି ଲେଟର୍ ଟୁ ଗଡ଼୍ରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ତୁମମାନଙ୍କୁ ଭଲ ଲାଗିଥିବ, ବୁଝିପାରିଥିବ। ଯଦି କୌଣସି କିଛି ବୁଝିବାରେ ତ୍ରୁଟି ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିଲେ ମୁଁ ନିଶ୍ଚୟ ତା'ର ରିପ୍ଲାଏ ଦେବି। ତ ଆଜି ପାଇଁ ଏଇଠି ରଖିବା। ତା ଆଗରୁ ଆଉ ଥରେ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ତାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏଇଠି ରହୁଛି। ଦେଖା ହେବ ପରବର୍ତ୍ତୀ ଆଉ ଏକ ଭିଡ଼ିଓରେ। Till then, bye bye.